Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ହିଷ୍ଟ୍ରି ଜିକେର ପାର୍ଟ 11। ଆଗରୁ 10ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who of the following became a member of the Din-i Ilahi? ନିମ୍ନଲିଖିତ ମଧ୍ୟରୁ କିଏ ଦିନ୍ I ଇଲାଇର ମେମ୍ବର ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜା ବୀରବଲ। ରାଜା ବୀରବଲ ଦିନ୍ I ଇଲାଇର ମେମ୍ବର ଥିଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Jahangir was born in the year. ଜାହାଙ୍ଗୀରଙ୍କର ଜନ୍ମ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1569। 1569 ମସିହାରେ ଜାହାଙ୍ଗୀରଙ୍କର ଜନ୍ମ ହେଇଥିଲା। Next, Nur Jahan was the wife of which Mughal emperor? କେଉଁ ମୁଗଲ ସମ୍ରାଟର ୱାଇଫ୍ ଥିଲେ ନୁରଜାହାନ? ଏହାର ସଠିକ୍ ଆନ୍ସରଟି ହେଉଛି ଜାହାଙ୍ଗୀର। ଜାହାଙ୍ଗୀରର ୱାଇଫ୍ ଥିଲେ ନୁରଜାହାନ। Next, Jahangir was the son of. କାହାର ପୁଅ ଥିଲେ ଜାହାଙ୍ଗୀର? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ଆକବରର ପୁଅ ଥିଲେ ଜାହାଙ୍ଗୀର। Next, Jahangir 1605 to 1627 was the ruler of which dynasty? Jahangir କେଉଁ ଡାଇନାଷ୍ଟିର ଶାସକ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମୁଗଲ। ଜାହାଙ୍ଗୀର 1605ରୁ 1627 ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ମୁଗଲ ଡାଇନାଷ୍ଟିର ଶାସକ ଥିଲେ। Next, Aurangzeb was the son of. କାହାର ପୁଅ ଥିଲେ ଔରଙ୍ଗଜେବ? ଏହାର ସଠିକ୍ ଆନ୍ସରଟି ହେଉଛି ଶାହଜାହାନ। ଶାହଜାହାନର ପୁଅ ଥିଲେ ଔରଙ୍ଗଜେବ। Next, who was the last Mughal emperor? ଶେଷ ମୁଗଲ ସମ୍ରାଟ କିଏ ଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଥର ଆସିସାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ବାହାଦୁର ଶାହ। ବାହାଦୁର ଶାହ ଶେଷ ମୁଗଲ ସମ୍ରାଟ ଥିଲେ। Next, Bahadur Shah first was born in the year. Bahadur Shah ପ୍ରଥମଙ୍କର ଜନ୍ମ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1643। 1643 ମସିହାରେ ବାହାଦୁର ଶାହ ପ୍ରଥମଙ୍କର ଜନ୍ମ ହେଇଥିଲା। Next, who among the following was also known as Zinda Pir? ନିମ୍ନଲିଖିତ ମଧ୍ୟରୁ କାହାକୁ ଜିନ୍ଦା ପୀର କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଔରଙ୍ଗଜେବ। ଔରଙ୍ଗଜେବକୁ ଜିନ୍ଦା ପୀର କୁହାଯାଉଥିଲା। Next, who had built the Amer Fort? Amer Fort କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜା ମାନସିଂ। ଠିକ୍ ଅଛି, ରାଜା ମାନସିଂ ଏମେର ଫୋର୍ଟ ତିଆରି କରିଥିଲେ। Next, in which century Bhakti movement began? କେଉଁ ସେଞ୍ଚୁରୀରେ ଭକ୍ତି ମୁଭମେଣ୍ଟ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସେଭେନ୍ଥ ସେଞ୍ଚୁରୀ। ସେଭେନ୍ଥ ସେଞ୍ଚୁରୀରେ ଭକ୍ତି ମୁଭମେଣ୍ଟ ଆରମ୍ଭ ହୋଇଥିଲା। Next, who defeated Humayun in the Battle of Chausa? Battle of ଚୌସାରେ ହୁମାୟୁନକୁ କିଏ ହରେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଶେରଶାହ ସୁରୀ। ବ୍ୟାଟେଲ୍ ଅଫ୍ ଚୌସା କେତେ ମସିହାରେ ହେଇଥିଲା? 1539ରେ। ଠିକ୍ ଅଛି, ତ ଯେଉଁ ବ୍ୟାଟେଲ୍ ଅଫ୍ ଚୌସା ହେଇଥିଲା, ସେଥିରେ ଶେରଶାହ ସୁରୀ ହୁମାୟୁନକୁ ହରେଇଥିଲେ। ବ୍ୟାଟେଲ୍ ଅଫ୍ ଚୌସା ହେଇଥିଲା 1539ରେ।
ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇ କ୍ୱେଶ୍ଚନ୍ଟା ମଧ୍ୟ ଏକ୍ଜାମ୍ରେ ବହୁତ ଥର ଆସିସାରିଛି। Next, in which year in AD did Babur invaded India? Babur କେତେ ମସିହାରେ ଇଣ୍ଡିଆ ଆକ୍ରମଣ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1526। 1526 ଏଡିରେ ବାବର ଇଣ୍ଡିଆ ଆକ୍ରମଣ କରିଥିଲେ। Next, who built Red Fort? Red Fort କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଶାହଜାହାନ। ରେଡ୍ ଫୋର୍ଟ କେଉଁଠାରେ ରହିଛି? ଦିଲ୍ଲୀରେ। ରେଡ୍ ଫୋର୍ଟ ଶାହଜାହାନ ତିଆରି କରିଥିଲେ। ରେଡ୍ ଫୋର୍ଟ ରହିଛି ଦିଲ୍ଲୀରେ। Next, which among the following was the capital of Shivaji? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଶିବାଜୀଙ୍କର କ୍ୟାପିଟାଲ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ରାଇଗଡ଼। ରାଇଗଡ଼ଟା ହେଉଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ର। ଶିବାଜୀଙ୍କର କ୍ୟାପିଟାଲ ଥିଲା ରାଇଗଡ଼, ମହାରାଷ୍ଟ୍ରରେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ନେକ୍ସଟ, ଚୌଥ ୱାଜ୍। ଚୌଥ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି land tax levied by Shivaji on neighbouring states. ତ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଶିବାଜୀ ଲ୍ୟାଣ୍ଡ ପାଇଁ ଟ୍ୟାକ୍ସ ଲଗାଉଥିଲେ, ତାକୁ କୁହାଯାଉଥିଲା ଚୌଥ। Next, under the administration of Shivaji, Peshwa was referred to as? ଶିବାଜୀଙ୍କର ଆଡମିନିଷ୍ଟ୍ରେସନରେ ପେଶୱା କାହାକୁ ସୂଚିତ କରାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଚିଫ୍ ମିନିଷ୍ଟର। ଶିବାଜୀଙ୍କର ଆଡମିନିଷ୍ଟ୍ରେସନରେ ପେଶୱା ଚିଫ୍ ମିନିଷ୍ଟରଙ୍କୁ ରିଫର କରାଯାଉଥିଲା ବା ସୂଚିତ କରାଯାଉଥିଲା। Next, the most powerful Peshwa was? ଅଧିକ ଶକ୍ତିଶାଳୀ ପେଶୱା କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାଜିରାଓ ୱାନ୍। ବାଜିରାଓ ପ୍ରଥମ ମୋଷ୍ଟ ପାୱାରଫୁଲ୍ ପେଶୱା ଥିଲେ। ଠିକ୍ ଅଛି। Next, how many time Shivaji plundered Surat? ଶିବାଜୀ କେତେଥର ସୁରଟ ଲୁଣ୍ଠନ କରିଥିଲେ? ପ୍ଲୁଣ୍ଡର୍ଡ ମାନେ ହେଉଛି ଲୁଣ୍ଠନ କରିବା। ଏହାର ସଠିକ୍ ଆନ୍ସରଟି ହେଉଛି ଟୁୱାଇସ୍। ଥରେ 1664ରେ, ଆଉ ଥରେ 1670ରେ। ଠିକ୍ ଅଛି। ଶିବାଜୀ ଦୁଇଥର ସୁରଟ ଲୁଣ୍ଠନ କରିଥିଲେ, ଥରେ 1664ରେ, ଆଉ ଥରେ 1670 ମସିହାରେ। ଠିକ୍ ଅଛି। Next, in which year Shivaji was crowned as the Chhatrapati? କେତେ ମସିହାରେ ଶିବାଜୀ ଛତ୍ରପତି ଭାବେ ଉପାଧି ପାଇଥିଲେ ବା ଛତ୍ରପତି ଭାବେ ମୁକୁଟ ପିନ୍ଧିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1674। 1674 ମସିହାରେ ଶିବାଜୀ ଛତ୍ରପତି ଭାବେ ମୁକୁଟ ପିନ୍ଧିଥିଲେ। Next, Bajirao First 1720 to 1740 AD was the ruler of which dynasty? Bajirao First ସେ 1720ରୁ 1740 AD ପର୍ଯ୍ୟନ୍ତ ଶାସନ କରିଥିଲେ। ତ ସେ କେଉଁ ଡାଇନାଷ୍ଟିର ଶାସକ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପେଶୱାଜ। ବାଜିରାଓ ଫାଷ୍ଟ ପେଶୱା ଡାଇନାଷ୍ଟିର ଶାସକ ଥିଲେ। Next, Chhatrapati Shivaji Maharaj 1674 to 1680 AD was the ruler of which dynasty? Chhatrapati ଶିବାଜୀ ମହାରାଜ କେଉଁ ଡାଇନାଷ୍ଟିର ଶାସକ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମରାଠା। ଛତ୍ରପତି ଶିବାଜୀ ମହାରାଜ ମରାଠା ଡାଇନାଷ୍ଟିର ଶାସକ ଥିଲେ। Next, Chhatrapati Shivaji Terminus station was designed by? Chhatrapati ଶିବାଜୀ ଟର୍ମିନସ୍ ଷ୍ଟେସନ କିଏ ଡିଜାଇନ୍ କରିଥିଲେ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ରେଡରିକ୍ ୱିଲିୟମ ଷ୍ଟିଭେନ୍ସ। ଠିକ୍ ଅଛି। ଏବଂ ତାଙ୍କ ସହିତ ଆଉ ଜଣେ ଡିଜାଇନ୍ ମଧ୍ୟ କରିଥିଲେ, ତାଙ୍କର ନାଁ ହେଉଛି ଏକ୍ସେଲ ହେଗ୍। ଠିକ୍ ଅଛି। ଛତ୍ରପତି ଶିବାଜୀ ଟର୍ମିନସ୍ ଷ୍ଟେସନ କିଏ ଡିଜାଇନ୍ କରିଥିଲେ ନା ଫ୍ରେଡରିକ୍ ୱିଲିୟମ ଷ୍ଟିଭେନ୍ସ ଏବଂ ଏକ୍ସେଲ ହେଗ୍। ଠିକ୍ ଅଛି।
Next, which was the birth place of Guru Nanak? ଗୁରୁ ନାନକଙ୍କର ଜନ୍ମ କେଉଁଠାରେ ହେଇଥିଲା? ବାର୍ଥ ପ୍ଲେସ୍ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ତାଲୱାଣ୍ଡି। ତାଙ୍କର ଜନ୍ମ କେବେ ହେଇଥିଲା ନା 15 ଏପ୍ରିଲ 1469ରେ। ଠିକ୍ ଅଛି। ଗୁରୁ ନାନକଙ୍କର ଜନ୍ମ ହେଇଥିଲା ତାଲୱାଣ୍ଡିଠାରେ। ତାଙ୍କର ଜନ୍ମ କେବେ ହେଇଥିଲା? 15 ଏପ୍ରିଲ 1469 ମସିହାରେ। Next, the Sikh military sect the Khalsa was introduced by? Sikh military sect the Khalsa କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହାର ସଠିକ୍ ଆନ୍ସରଟି ହେଉଛି ଗୋବିନ୍ଦ ସିଂ। ଠିକ୍ ଅଛି। ତ ଗୋବିନ୍ଦ ସିଂ ଶିଖମାନଙ୍କର କେତେତମ ଗୁରୁ ଥିଲେ ନା 10th ଗୁରୁ। ଠିକ୍ ଅଛି। Sikh military sect the Khalsa Guru Gobind Singh introduce କରିଥିଲେ। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କର 10th ଗୁରୁ ଥିଲେ। ଠିକ୍ ଅଛି। Next, the Sikh Guru who wrote Zafarnama in Persian was? କେଉଁ ଶିଖ ଗୁରୁ ପର୍ସିଆନରେ ଜାଫରନାମା ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ପର୍ସିଆନରେ ଜାଫରନାମା ଲେଖିଥିଲେ। Next, the Sikh Guru who wrote Guru Nanak's biography was? କେଉଁ ଶିଖ ଗୁରୁ ଗୁରୁ ନାନକଙ୍କର ବାୟୋଗ୍ରାଫି ଲେଖିଥିଲେ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଗୁରୁ ଅଙ୍ଗଦ ଦେବ। ଗୁରୁ ଅଙ୍ଗଦ ଦେବ ଗୁରୁ ନାନକଙ୍କର ବାୟୋଗ୍ରାଫି ଲେଖିଥିଲେ। Next, the founder of the independent Sikh state was? Independent Sikh ଷ୍ଟେଟ୍ର founder କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଜା ରଞ୍ଜିତ ସିଂ। ଇଣ୍ଡିପେଣ୍ଡେଣ୍ଟ ଶିଖ ଷ୍ଟେଟ୍ର ଫାଉଣ୍ଡର ଥିଲେ ମହାରାଜା ରଞ୍ଜିତ ସିଂ। Next, the Akal Takht was built by? ଅକଲ ତଖତ କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁରୁ ହରଗୋବିନ୍ଦ। ଗୁରୁ ହରଗୋବିନ୍ଦ ଅକଲ ତଖତ ତିଆରି କରିଥିଲେ। Next, which is the holy book of the Sikh religion? Sikh ଧର୍ମରେ ହୋଲି ବୁକ୍ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗୁରୁ ଗ୍ରନ୍ଥ ସାହିବ। ଠିକ୍ ଅଛି। ଶିଖ ଧର୍ମରେ ହୋଲି ବୁକ୍ ଥିଲା ଗୁରୁ ଗ୍ରନ୍ଥ ସାହିବ। Next, who among the following Sikh Gurus had laid the foundation of Amritsar? କେଉଁ ଶିଖ ଗୁରୁ ଅମୃତସରର ପ୍ରତିଷ୍ଠା କରିଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।